OD 24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନୂଆପଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କେଡର ମହାସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପବିତ୍ର ତୀର୍ଥସ୍ଥଳୀ ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରାଥମିକ ଶିକ୍ଷକ ଏକ୍ସ କେଡର ମହାସଂଘ ନୂଆପଡ଼ାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଡେନ ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କେଡର ସଂଘର ଆବାହକ ଶ୍ରୀଯୁକ୍ତ ନୀରୋଜ କୁମାର ଖମାରୀ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରି ଅତିଥି ପରିଚୟ ମଞ୍ଚ ପରିଚାଳନା କରିଥିଲେ। ବୋଡେନ ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ମାଧବ ବାଗ ତାଙ୍କର ସୁମଧୁର କଣ୍ଠସ୍ୱରରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କଠାରେ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କେଡର ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଡିସେମ୍ବର 27 ତାରିଖ 2022ରେ ଆଠ ଦଫା ଦାବିପତ୍ର ନେଇ ପିଏମ୍ଜି ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗଣଶିକ୍ଷକ ଓ ଏକ୍ସ କେଡର ଶିକ୍ଷକ ସାମିଲ ରହି ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ଦାବି ମଧ୍ୟରେ ଏକ୍ସ କେଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ହେବାରୁ ବଞ୍ଚିତ ଗଣଶିକ୍ଷକଙ୍କୁ ଶୀଘ୍ର ନିୟମିତ କରିବା ଇତ୍ୟାଦି ଅଟେ। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଲେଖ ସାହୁ, ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ଆନେଶ ପାତ୍ର ବାଗ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସପ୍ତମ କିଶୋର ବେହେରା, ରାଜ୍ୟ ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜୁ ଅମାତ, ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ସମସ୍ତ କର୍ମକର୍ତ୍ତା, ସଚେତନ ସଂଗ୍ରାମୀ ଶିକ୍ଷକ ସମୂହ ଉପସ୍ଥିତ ରହିଥିଲେ। ଏହି ସଭାରେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ରୁ କିଛି ସଚେତନ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ନିଜ ନିଜ ମତାମତ ମାନ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ରାଧାକୃଷ୍ଣ ମନ୍ଦିରର ସହଯୋଗୀ କର୍ମୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ମହାସଂଘରୁ ଯୋଗଦାନ କରିଥିବା କର୍ମକର୍ତ୍ତା ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ ଦେଇ ରାଜ୍ୟ ମହାସଂଘର ଡାକରାରେ ନିଜ ଜିଲ୍ଲାର 100% ଶିକ୍ଷକ ଯୋଗଦାନ କରିବାର ଆଶା ନେଇ ସଭା ଶେଷ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋ ନାଁ ହେଲା ଅଲେଖ ସାହୁ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ସଂଘର କାର୍ଯ୍ୟକାରୀ ସଭାପତି ତଥା ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ। ଆଜିର ଦିନରେ 4ଟା ଜୋନ୍ରେ ଆମର ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ 4ଟା ଜୋନ୍ରେ ମିଟିଂ ହେଉଛି। ଏଇଟା ପଶ୍ଚିମ ଓଡ଼ିଶାର ନୂଆପଡ଼ା ପାତାଳଗଙ୍ଗାଠାରେ। ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆମ ରାଜ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି ଆସନ୍ତା ଡିସେମ୍ବର 27ରେ ହେବାକୁ ଥିବା ମହା ଆନ୍ଦୋଳନରେ କେମିତି 100% ସାମିଲ ହୋଇପାରିବେ, ସେ ଉପରେ ଆଜି ବୈଠକ। ଆମେ ସରକାରକୁ ଆଜି ଆପଣମାନଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଗତ ଡିସେମ୍ବର 3 ତାରିଖରେ ଆମେ ପ୍ରତ୍ୟେକ ବ୍ଲକର 314 ବ୍ଲକର ବିଓମାନଙ୍କ ମାଧ୍ୟମରେ ଆମେ ଆଠ ଦଫା ଦାବି ସରକାରଙ୍କୁ ସ୍ମାରକପତ୍ର ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବିଚାର ହେଲା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଆସନ୍ତା 26 ତାରିଖ ମଧ୍ୟରେ ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତା 27ରୁ ଲୋଅର ପିଏମ୍ଜିରେ ଅହୋରାତ୍ର ଧାରଣା ଦେବୁ ଏବଂ ନୂଆପଡ଼ା ଜିଲ୍ଲାରୁ ନିଶ୍ଚିତ ଭାବରେ 900 ଏକ୍ସ କେଡର ଗଣଶିକ୍ଷକ ତରଫରୁ ଆମେ 100% ଯୋଗ।
ଦଫା ଦାବିର ମଧ୍ୟରେ ପ୍ରମୁଖ ଦାବି ହେଲା ଏକ୍ସ କେଡର ଉଚ୍ଛେଦ ଏବଂ କ୍ୟାଡରଭୁକ୍ତ ହେବା। 2 ନମ୍ବର ଦାବି ହେଲା ନିୟମିତ ଶିକ୍ଷକ ମାନ୍ୟତା ପାଇବେ ଯେଉଁମାନେ ଗଣଶିକ୍ଷକରୁ ବଞ୍ଚିତ ଅଛନ୍ତି। ଗଣଶିକ୍ଷକରୁ ନିୟମିତ ହେବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଏବଂ 31/3/19 ପରେ ପାସ୍ ହୋଇଥିବା, ଓଟିଇଟି ପାସ୍ ହୋଇଥିବା ଗଣ ଏକ୍ସ କେଡର ଶିକ୍ଷକଙ୍କୁ କେମିତି ଇନକ୍ରିମେଣ୍ଟ ମିଳିପାରିବ, ସେ ଉପରେ ଆମେ ପ୍ରମୁଖ ତିନି ଦଫା ଦାବି ଉପରେ ଆମେ ସରକାରକୁ ବାରମ୍ବାର ଆନ୍ଦୋଳନ କି ତାମାନେ ଲେଖା ମାଧ୍ୟମରେ ଦେଲେ ମଧ୍ୟ ଆଜିକୁ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମାନ୍ୟବର ନବୀନ ପଟ୍ଟନାୟକକୁ, ଯେହେତୁ ଆମେ ମେମୋରାଣ୍ଡମ୍ ଅଲରେଡ଼ି ଦେଇସାରିଛୁ, ଆସନ୍ତା 26 ତାରିଖ ମଧ୍ୟରେ ନିଶ୍ଚିତ ଭାବେ ସେ ପୂରଣ କରିବେ, ନହେଲେ 27 ତାରିଖରୁ ଯେନ୍ ଆନ୍ଦୋଳନ ହେବ ସେଟା ସରକାର ଦାୟୀ ରହିବ।
4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମର ମହାସଂଘ ଯେଉଁ ଦୁର୍ବାର ଆନ୍ଦୋଳନ କରିଛି ବା ଆଗାମୀ ଦିନରେ କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି ହେବ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁ, ଯେଉଁ ଆମର 8 ଦଫା ଦାବି ରହିଛି, ଯଦି ତାହା ଆସନ୍ତା 26 ତାରିଖ ମଧ୍ୟରେ ପୂରଣ ନହେଲା, ନିଶ୍ଚିତ ଭାବରେ ସେହି ଆନ୍ଦୋଳନ ସାରା ଓଡ଼ିଶାବାସୀ ଦେଖିବେ ଏବଂ ସେହି ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।